ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ଫରେଷ୍ଟ ରେଞ୍ଜର ରବୀନ୍ଦ୍ର କୁମାର ନାୟକ। କଟକ ଓ କେନ୍ଦ୍ରାପଡ଼ାର ଚାରୋଟି ସ୍ଥାନରେ ଚଢ଼ାଉ। ସେପଟେ ଲାଞ୍ଚ ନେଇ ଧରାପଡ଼ିଥିବା ଜୟପୁର ଖଣି ଉପନିର୍ଦ୍ଦେଶକଙ୍କୁ ବାନ୍ଧିଲା ଭିଜିଲାନ୍ସ। ବରଗଡ଼ ବରିହାପାଲି ପଞ୍ଚାୟତର ଝାଞ୍ଜ ପାହାଡ଼ରୁ ଦୁଇ ଯୁବକ ନିଖୋଜ। କନସିଂହା ଗାଁର 9 ଜଣ ବୁଲିବା ପାଇଁ ଯାଇଥିଲେ। ଅନ୍ୟମାନଙ୍କଠାରୁ ଅଲଗା ହୋଇଯାଇଥିଲେ ଦୁଇ ଯୁବକ। ବନ ବିଭାଗ ସହାୟତାରେ ରାତିରୁ ଖୋଜାଖୋଜି ଜାରି। ଭଦ୍ରକରେ ଗାଡ଼ି, କିନ୍ତୁ ଚାଲାଣ କଟିଛି ନୟାଗଡ଼ରୁ। ଚାରି ଚକିଆ ଗାଡ଼ି ନାଁରେ ଆସିଛି ଦୁଇ ଚକିଆ ଗାଡ଼ିର ଫାଇନ୍। ବାଇକ୍ ଚଳାଇବା ବେଳେ ଫୋନ୍ରେ କଥା ହେବା ପାଇଁ 5000 ଟଙ୍କାର ଫାଇନ୍। ଆରଟିଓଙ୍କ ଦାୟିତ୍ୱହୀନତା ଉପରେ ପ୍ରଶ୍ନ। ମୋଦିଙ୍କ ଇଣ୍ଡୋନେସିଆ ଗସ୍ତର ତୃତୀୟ ତଥା ଶେଷ ଦିନ ଆଜି। 1000 ବର୍ଷ ପୁରୁଣା ହିନ୍ଦୁ ମନ୍ଦିର ପ୍ରମ୍ବାନନ ଦେଖିବା କାର୍ଯ୍ୟକ୍ରମ। ସନ୍ଧ୍ୟାରେ ତିନିଦିନିଆ ଅଷ୍ଟ୍ରେଲିଆ ଗସ୍ତ ପାଇଁ ପ୍ରସ୍ଥାନ କରିବେ ପ୍ରଧାନମନ୍ତ୍ରୀ। ଅଣସର ଘରେ ଦୈତାପତି କରୁଛନ୍ତି ଗୁପ୍ତ ସେବା। ଜ୍ୱର ପୀଡ଼ିତ ମହାପ୍ରଭୁଙ୍କୁ ଓଷ ଲାଗି। ଦଶମୀ ତିଥିରେ ଚକା ବିଜେ ସହ ମହାପ୍ରଭୁଙ୍କୁ ଲାଗି ହେବ ଦଶମୂଳ ମୋଦକ। ସେପଟେ ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ।